ମହାମାରୀ କରୋନା ସଂକ୍ରମଣର ମୁକାବିଲା କରିବା ପାଇଁ ମହିଳା ସଂଘ ପକ୍ଷରୁ ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ, ଫିନାଇଲ, ତକିଆ ଖୋଳ, ଡୋର ସ୍କ୍ରିନ୍ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଗୌରୀଦେବୀ ପ୍ରଡ୍ୟୁସର ଗ୍ରୁପ ଉକ୍ତ ଜିନିଷ ତିଆରି କରି ଯୋଗାଇବା ପାଇଁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଗୌରୀଦେବୀ ସଂଘ ପକ୍ଷରୁ 40ରୁ ଉର୍ଦ୍ଧ୍ୱ ମହିଳା ନିଜ ନିଜ ଘର କାମକୁ ସୁଚାରୁ ରୂପେ ତୁଲାଇବା ସହ ଉକ୍ତ କାର୍ଯ୍ୟକୁ କରିପାରିଛନ୍ତି। କରୋନା ମହାମାରୀ ସମୟରେ ପୁରୁଷମାନେ କାମଧନ୍ଦା ନକରି ଘରେ ବସି ରହିଥିବା ବେଳେ ମହିଳାମାନେ ଏହି ଜିନିଷ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରିଛନ୍ତି।
କରୋନା ମହାମାରୀରେ ଆମର ଯେଉଁ ମାସ୍କ ତିଆରି କଲୁ, ଆମର ସବିତା ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମାସ୍କ ସବୁ ମା' ମାନେ ଯେଉଁ 45ରୁ 50 ଭିତରେ ମା' ମାନେ ଅଛନ୍ତି ତିଆରି କରିଥିଲୁ। ସାନିଟାଇଜର ତିଆରି କରିବା ପାଇଁ ଆମକୁ ନିର୍ଦ୍ଦେଶ, ସାନିଟାଇଜର କରିଛୁ ଆଉ ହ୍ୟାଣ୍ଡ ୱାଶ୍ ବି କରିଛୁ ଆଉ ଫିନାଇଲ୍ ବି କରିଛୁ। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଆମେ ଯୋଗାଇ ଦେଇଛୁ। ଏହାଦ୍ୱାରା ମା' ମାନେ ଆମେ ଯେଉଁ ସମୟରେ ରୋଜଗାର ନଥିଲା ପୁରୁଷମାନଙ୍କର, ଏହି କାମ ମାନେ ସବିତା ଦାସ ଯୋଗାଇଥିବାରୁ ମା' ମାନେ ବି ବହୁତ ଉପକୃତ ଅଛନ୍ତି ଆଉ ତାଙ୍କ ପରିବାର ବି ଚଳେଇ ପାରିଛନ୍ତି। ସେ ସମୟରେ ଖୁସି ଆଉ ଇଏରେ ବି ମାନେ କାମଟାକୁ ସେ ବହୁତ ଆପଣେଇ ନେଇକି କରିଛନ୍ତି। କୌଣସି ମାନେ ଦ୍ୱିଧା ମନ କରିନାହାନ୍ତି ଯେ ଆମେ ଏ କାମ କରିପାରିବୁ ନାହିଁ କି ଏତେ ଇଏ ଲାଗୁଛି। ସେ ବହୁତ ଆଗ୍ରହ ସହକାରେ ଆମକୁ ହାତ ବଢ଼େଇଛନ୍ତି, କାମ କରିଛନ୍ତି ଆଉ ପରିବାର ବି ରୋଜଗାର କରି, ଦୁଇ ପଇସା ରୋଜଗାର କରି ପରିବାର ଚଳେଇ ପାରିଛନ୍ତି।
ତେବେ ଏହି ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ଜୀବିକା ମିଶନ ଆନୁକୂଲ୍ୟରେ ଓର୍ମାସ ପକ୍ଷରୁ ପୂର୍ବରୁ ତାଲିମ ଦିଆଯାଇଥିଲା। ଏହା ନିଶ୍ଚିତ ଭାବେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ପ୍ରଶଂସନୀୟ ଅଟେ।
ମୋ ନାଁ ସବିତା ଦାସ, ଜଗତସିଂହପୁର ଜିଲ୍ଲାର ମହାଜ୍ୟୋତି ମହାସଂଘର ସମ୍ପାଦିକା ଅଟେ। ଏ ଯେଉଁ ମହାମାରୀ କରୋନା ଆମ ଭାରତବର୍ଷକୁ ବ୍ୟାପିଗଲା, ଆମ ଜଗତସିଂହପୁରରେ ମଧ୍ୟ ପ୍ରଭାବ ପଡ଼ିଲା। ଏଥିପାଇଁ ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାସ୍କ ତିଆରି କରିବାକୁ ଲକ୍ଷ୍ୟ ରଖିଲୁ। ଏଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ଲକ୍ଷ ମାସ୍କ କିପରି ଆମର ତିଆରି ହେବ। ସେଥିପାଇଁ ଆମର ବିରିଡ଼ି ବ୍ଲକର ଗୌରୀଦେବୀ ମହାସଂଘ 40ରୁ 45 ଜଣ ମହିଳାଙ୍କୁ ନେଇ ପ୍ରଥମେ ଏଇ ମାସ୍କ ତିଆରି ଆରମ୍ଭ କରିଥିଲେ ଏବଂ ଏହି ମହିଳାମାନେ ସବୁ ଛାଡ଼ି, ଯେଉଁ କରୋନା ସମୟରେ ଯେଉଁ ବିପଦ ସମୟ, ଘରଦ୍ୱାର ଛାଡ଼ି ସେମାନେ ଆସି ଆମର ସେଇ ସିଲେଇ ସେଣ୍ଟରରେ ସେମାନେ ସହଯୋଗ କରି ଏଇ ମାନେ ମାସ୍କ ତିଆରି କଲେ। ଏଇ ମାସ୍କ ଆମେ ପାରାଦ୍ୱୀପ NAC, ଜଗତସିଂହପୁର NAC, ଜଗତସିଂହପୁର medical, Biridi medical, ICDS Biridi ଆଉ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ଆମେ ଯୋଗାଇ ଦେଇଛୁ। ଏଇ ଆଜି ଆମେ ସଫଳ ଲାଭ କରିଛୁ ଆମର ଏଇ ମାଆମାନଙ୍କ ପାଇଁ। ଏଇ ଗରିବ ମା ଭଉଣୀମାନେ ଯେଉଁ ମାସ୍କ ତିଆରି କଲେ, ଆମେ ସେଥିରେ ଉପକୃତ ହେଲେ ଏବଂ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରି ତାଙ୍କ ପରିବାରର ଭରଣ ପୋଷଣ କରିଛନ୍ତି। ମହିଳାମାନଙ୍କୁ ଏକତ୍ରିତ କରି କେମିତି ଆମ ମହିଳାମାନେ ଆଗକୁ ଯିବେ ଏବଂ ମାସ୍କ ଅଧିକା ତିଆରି ହେବ, ଏଥିସହିତ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ଏ ମାସ୍କ ସହିତ ଆମେ ଫିନାଇଲ୍, ତା ସହିତ ଆମେ ସାନିଟାରୀ ଆଉ ହ୍ୟାଣ୍ଡ ୱାଶ୍ ଆଉ ଫିନାଇଲ୍ ଏବଂ ତକିଆ ଆଉ ତକିଆ ଖୋଳ, ଯେଉଁ ଡୋର୍ ସ୍କ୍ରିନ୍ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦରକାର ହେଉଛି, ଆମେ ସବୁ ମଧ୍ୟ ଯାଇ ସେଠି ଯୋଗାଇ ଦେଇଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।